ତମେ ତ ଭଗବାନ।
ଭଗବାନ କେବେ ମୃତ୍ୟୁର ବିଚାର କରେନି। ସେ ପଣ୍ଡିତ ଶାସକମାନଙ୍କର ପ୍ରଚାରିତ ମିଥ୍ୟା ବିଶ୍ୱାସ ଛଡ଼ା କିଛି ନୁହେଁ, ଗୋଟେ ମିଛ ମିଥ୍। 90%ରୁ ଅଧିକ ଲୋକ ସେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ପ୍ରତିଦିନ ସେମାନେ ମରନ୍ତି, ସ୍ଲୋ ବଟ୍ ସିଓର ଡେଥ୍। କୋଉ ଭଗବାନ ସେମାନଙ୍କ ମୃତ୍ୟୁର ବିଚାର କରୁଛି?
ତମେ ସବୁବେଳେ ମୃତ୍ୟୁର କଥା କାହିଁକି କୁହ?
ତମେ ସବୁବେଳେ ରାଗିଯାଅ କାହିଁକି? ତମକୁ ମନେଇବାରେ ତ ମୋ ଜୀବନ ଚାଲିଯିବ, ହେଲେ ତମକୁ ମନେଇବାକୁ ଭାରି ମଜା ଲାଗେ। ଛାଡ଼, ତମେ ଚା ପିଇବ? ମତେ ଭଲ ଚା ତିଆରି କରି ଆସେ।
ଯୋଉ ଝିଅମାନେ ମଣିଷ ମାରନ୍ତି ସେମାନେ କେବେ ଭଲ ଚା ବନେଇ ପାରିବେନି।
ମୁଁ ବା କାହାକୁ ମାରିଛି? ମତେ ଲାଗୁଛି ତମେ ଝଗଡ଼ା କରିବା ମୁଡରେ ଆସିଛ।
ଆସ ଆସ, ମୁଁ ତମ ହାତର ବ୍ୟାଣ୍ଡେଜ ବଦଳେଇ ଦଉଛି। ବସ। ଦେଖି।
ଆରେ, କିଛି ହେଇନି। ସବୁବେଳେ ଖାଲି ମୋ ହାତ ଦେଖିବାକୁ ତମ ମନ। କେବେ ମତେ ବି ଦେଖ ଡାକ୍ତର ବାବୁ।
ଅପୂର୍ବା, ଅପୂର୍ବା, ମୁଁ ତୁମକୁ
ନା, ସେ ଶବ୍ଦ କହିବନି। ସେ ଶବ୍ଦ ଶୁଣିଲେ ମୁଁ ଅଭିଶପ୍ତ ପାଲଟି ଯିବି। ଏ ଶବ୍ଦ ଶୁଣିବାକୁ ମୋ ପାଖରେ ଆଉ ସମୟ ନାହିଁ। ଏବେ ନଦୀର ଧାର ପାହାଡ଼ କାଟୁଛି। ଏ ଶବ୍ଦ ଶୁଣିଲେ ସେ ନଈ ବି ଭୁଲିଯିବ ବହିବା। ଏ ଶବ୍ଦରେ ବଡ଼ ଶକ୍ତି ଅଛି, ମତେ ଅଟକେଇ ଦବାର ଶକ୍ତି, ମତେ ଫେରେଇ ନବାର ଶକ୍ତି।
So fair was never so matter.
ଆରେ, ତମେ ବହି ପଢିବା ଆରମ୍ଭ କରିଦେଇଛ ଆ ଭିତରେ? ହୁଁ, ତାହେଲେ ମୋ ସୁକାନ୍ତ ଏଥର ବୁଦ୍ଧିମାନ ହେଇଗଲାଣି।
ମୁଁ ଜାଣିନି ବୁଦ୍ଧିମାନ ହେଲେଣି କି ନାହିଁ, ଯୋଉଠି ଗୋଟେ ଝିଅ ତା ସାମ୍ନାରେ ମୋ ମନ କଥା ଖୋଲି କହିବାକୁ ବି ଦଉନି।
ଆଚ୍ଛା, ମତେ ତମ ହସ୍ପିଟାଲରେ 3 ଦିନ ପାଇଁ ଆଡମିଟ୍ କରି ରଖିପାରିବ ଆଜି ସକାଳୁ?
ହଁ, ଇମର୍ଜେନ୍ସିରେ ମାତ୍ର 2ଟା ବେଡ୍ ଫାଙ୍କା ଅଛି।
ତ ଭର୍ତ୍ତି କରିଦିଅ, ମୁଁ ତମ ଏମର୍ଜେନ୍ସି ପେସେଣ୍ଟ।
କାଇଁ, ତମ ହାତ ତ ଧୀରେ ଧୀରେ ଠିକ ହଉଛି, ହସ୍ପିଟାଲ ପୁଣି କାହିଁକି?
ତମେ ବହୁତ ଚିନ୍ତା କରୁଛ ସୁକାନ୍ତ ବାବୁ। ମତେ ଯଦି ପୋଲିସ ଠାରୁ ବଞ୍ଚେଇବାର ଅଛି ତ ଆଡମିଟ୍ କରିବାକୁ ପଡ଼ିବ, ନହେଲେ ଆଉ ଥରେ ଦେଖାହବ ଥାନାରେ ଆଉ ତାପରେ ଜେଲରେ।
ତମେ ସେ ଡିଏସପି କୁ ମର୍ଡର କରିବାର ଧମକ ଦେଇଛ ସେଇଥିପାଇଁ?
ଧମକ ନୁହେଁ, ଦଣ୍ଡ।
ଦଣ୍ଡ? ଦଣ୍ଡ ଦବାକୁ ତମେ କିଏ? ତମେ କଣ ଜଜ୍?
ଲକ୍ଷ ଲକ୍ଷ ଟଙ୍କା ଦରମା ପାଇ ମିଛ ସାକ୍ଷୀ ପ୍ରମାଣ ଶୁଣି ଜଜ୍ ଯଦି ମୃତ୍ୟୁର ଫଇସଲା ଦେଇପାରୁଛି, ତାହେଲେ ମୁଁ କାହିଁକି ମୃତ୍ୟୁଦଣ୍ଡ ଦେଇପାରିବିନି? ସେମାନେ ଜଜମେଣ୍ଟ ଦିଅନ୍ତି judgement, but we give justice on the people's court.
Apurba, ବିଚାରର ଗୋଟେ ସିଷ୍ଟମ ଅଛି, ଆମକୁ ତାକୁ ମାନିବାକୁ ପଡିବ।
ନା, ଆମେ ସେ ସିଷ୍ଟମକୁ ମାନୁନା। ଜମିଦାର ପୁଅର ମର୍ଡରରକୁ ଧରିବା ବାହାନାରେ ସେ ଶଳା ଡିଏସପି 20 ଜଣ ସ୍ତ୍ରୀ ଲୋକଙ୍କ ଶାଢ଼ୀ ଚିରି ଦେଇଛି। ରାଜ ରାସ୍ତାରେ 20 ଜଣ ନଗ୍ନ ସ୍ତ୍ରୀ ଲୋକ, the stark naked women of India. ଲୋକଙ୍କ ଆଖି ଫୁଟିଗଲା, ମୁଣ୍ଡକୁ ହେଇଗଲା ତଳକୁ ହେଇଗଲା ମୁଣ୍ଡ। ବଡ଼ ଲଜ୍ଜାହୀନ ସାହସ ଦରକାର 20 ଜଣ ନଗ୍ନ ସ୍ତ୍ରୀ ଲୋକଙ୍କୁ ଦେଖିବାକୁ। ସେଇ ସ୍ତ୍ରୀ ଲୋକଙ୍କୁ ସେ ବନ୍ଦେ ମାତରମର ନାରା ଦେବାକୁ କହିଛି କି ନାହିଁ ମୁଁ ଅବଶ୍ୟ ଜାଣିନି।
ବଞ୍ଚିବାଟା ବଡ କଷ୍ଟକର ହେଇଗଲାଣି।
ସେଇଥିପାଇଁ ତ ମୁଁ ତତେ ଭୟଙ୍କର କରି ଚାଲିଛି। ଆଚ୍ଛା ଶୁଣ, ମତେ ଏବେ କିଛି ଦିନ ପାଇଁ ଆଉ କୋଉଠିକି।
କୁଆଡେ ଯିବ କୁହ, ମତେ କୁହ।
ଆରେ, ସେ ଏସପି ଉପରେ ତ ନଜର ରଖିବାକୁ ପଡ଼ିବ। ହେଲେ ମତେ ଯିବାକୁ ପଡ଼ିବ, ହୁଏତ ଶୀଘ୍ର ନ ଫେରେ।
କାଇଁ, ତମେ ଏମିତି କୁଆଡେ ଯାଉଛ ଯେ ତମେ ଶୀଘ୍ର ଫେରି ପାରିବନି?
ଆରେ, ଯୁଦ୍ଧରେ ଏମିତି ରୋମାଣ୍ଟିକ ହେଲେ ଚଳିବନି। ମତେ ଯିବାକୁ ପଡ଼ିବ। ତମେ ପ୍ରତୀକ୍ଷା।
ସୁକାନ୍ତ, ମୁଁ ସୁକାନ୍ତ ବି କି ପ୍ରତୀକ୍ଷା କରିବି? ଅସମର୍ଥ ସୁକାନ୍ତ।
କୌଣସି ମଣିଷ ଅସମର୍ଥ ନୁହଁ। ସକାଳ ସୂର୍ଯ୍ୟର ହଳଦିଆ କିରଣ କଣ ଅସମର୍ଥ? ଯୋଉ ଅନ୍ଧାରକୁ ଚିରି, ଅନ୍ଧାରର କଲିଜାକୁ ଚିରି ପକାଏ, ଛୋଟ ଛୁଆର ଦରଡ଼ି ଭାଷା କଣ ଅସମର୍ଥ? ଯୋଉଠି ମାକୁ ବାନ୍ଧି ପକାଏ ସେ ଭାଷା, ଅଣ୍ଟା ନଇଁ ପଡ଼ିଥିବା, ହାତରେ ବାଡ଼ି ଧରୁଥିବା ବୁଢ଼ାଟେ କଣ ଅସମର୍ଥ? ଯିଏ ଅନ୍ଧାର ସହ ଲଢ଼େଇ କରି ତା ଘରକୁ ଫେରି ଆସିପାରେ,
ପାଖରେ କନେଷ୍ଟବଳ।
ଗାଡ଼ିରେ ବସି ବାଁକୁ ଡାହାଣକୁ କ'ଣ ଖୋଜୁଥିଲା ସେ। ଆମେ ଚାରିଜଣ ଯାଇ ଜିପ୍ ପାଖରେ ପହଞ୍ଚିଲୁ।
ଆମ ମୁଣ୍ଡରେ ମୃତ୍ୟୁଦଣ୍ଡ ଲେଖାଥିବା ପଟି ଦେଖି କନେଷ୍ଟବଳ ମାନେ ଦୌଡ଼ିଗଲେ। ଆମେ ସେଇ ରାସ୍ତା ଉପରେ ତାକୁ ସିଟ୍ ସହ ବାନ୍ଧିଦେଲୁ।
କିଛି ଲୋକ ଦୂରରେ ଛିଡ଼ା ହେଇଥିଲେ, ଚୁପଚାପ ସବୁ ଦେଖୁଥିଲେ।
ସେମାନଙ୍କ ଆଖିରେ ଭୟ ନଥିଲା, ଥିଲା ଗର୍ବ। ସ୍ତ୍ରୀ ଲୋକଙ୍କ ଉଲଗ୍ନ ପରେଡ କରୁଥିବା ଲୋକ କେମିତି ଚାରିଜଣ ପିଲାଙ୍କ ହାତରେ।
ସେ କାନ୍ଦିବା ଆରମ୍ଭ କରିଦେଲା। ତାର ବୋଧେ ସେଇ ଲୋକମାନେ ମନେ ପଡ଼ିଗଲେ ଯେଉଁମାନଙ୍କୁ ସେ ଏନକାଉଣ୍ଟର ନାଁରେ ହତ୍ୟା କରିଥିଲା।
କେତେବେଳେ ବିଲ ଭିତରେ ମାରିଥିଲା ତ କେତେବେଳେ ଥାନା ଭିତରେ।
ଗୋଟେ ଡବା ପେଟ୍ରୋଲ, କେବଳ ଗୋଟେ ଡବା।
ସେଇ ସବୁ ହତ୍ୟାର ପ୍ରତିଶୋଧ ନେବାକୁ ଏତକ ହିଁ ଯଥେଷ୍ଟ ଥିଲା, ସେ ଉଲଗ୍ନ ସ୍ତ୍ରୀ ଲୋକଙ୍କ ସମ୍ମାନ ଲାଗି।
ଆଉ ଡିଆସିଲିର ଗୋଟେ କାଠି। ହୋଲିକାରେ ଜଳିଗଲା ଆହୁଜା ଆଉ ତାର ଜିପ୍।
ଆମେ ସେଠୁ ଚାଲି ଆସିଲୁ।
କିଛି ଲୋକ ତାଳି ମାରୁଥିଲେ ତ କିଛି ଲୋକ ନାଚୁଥିଲେ।
କଂଗ୍ରାଚୁଲେସନ୍ସ। ଏବେ ମାନେ ତମେ ବାହାରି ଯାଅ ଆନ୍ଧ୍ର। ହଁ ଶୁଣ, ବସ୍ କି ଟ୍ରେନରେ ନୁହେଁ, ଟ୍ରକରେ। ଆହୁଜାର ମର୍ଡର ପରେ ସାରା ଷ୍ଟେଟ୍ ମେସିନାରୀ ପାଗଳ ହେଇଯାଇଥିବ। ତମେ ବାହାରି ଯାଅ, ଯାଅ।
ତମେ ମିସ୍ ଅପୂର୍ବା?
ହଁ।
ଏସପି ଡକେଇଛନ୍ତି, ଚାଲନ୍ତୁ।
ଚାଲନ୍ତୁ ଥାନାକୁ, ଆପଣଙ୍କ ଏସପିଙ୍କ ସହ ବି ଟିକେ ଦେଖା ହେଇଯିବ। ଏବେ ତାଙ୍କ କାରନାମାର ଡଙ୍କା ବାଜୁଛି।
ଆପଣ କୁଆଡ଼େ?
ମୁଁ ବି ତାଙ୍କ ସାଙ୍ଗରେ ଯିବି।
ତମକୁ ତ ଡାକିନାହାନ୍ତି।
ମୁଁ ତାଙ୍କ ସାଙ୍ଗରେ ଯିବି।
Yes, sir.
Everything is under my control, sir.
Yes, sir. ମୁଁ ଆପଣଙ୍କୁ 30 ମିନିଟରେ ଜଣାଉଛି। ଆପଣ କିଏ?
ସେଇ ଡକ୍ଟର ସୁକାନ୍ତ, ପାଖ ଡିସ୍ପେନ୍ସରୀରେ ବର୍ଷା ବାବୁ ଜଏନ୍ କରିଛନ୍ତି।
ବଟ୍ ୟାଙ୍କୁ ତ ମୁଁ ଡାକିନଥିଲି।
ମୁଁ ବି ମନା କରିଥିଲି ସାର୍, କିନ୍ତୁ ସେ ଜିଦ୍ କରିକି ଆସିଛନ୍ତି।
ଡକ୍ଟର ସୁକାନ୍ତ।
ସାର୍।
ଆପଣ ପ୍ଲିଜ୍ ବାହାରେ ୱେଟ୍ କରନ୍ତୁ।
ନାଇଁ ସାର୍, ମୁଁ ଏଇଠି ରହିବି ଅପୂର୍ବାଙ୍କ ସାଙ୍ଗରେ।
ଆପଣ କାହିଁକି ଅପୂର୍ବା ସାଙ୍ଗରେ ରହିବେ? ଆପଣ କ'ଣ ତା guardian? She is adult, is not she?
Sir, actually Apurba ସାଙ୍ଗରେ ମୋ ବାହାଘର ଠିକ୍ ହେଇଛି। I am her fiancé.
Congratulations, Doctor Sukanta.
Thank you.
Congratulations. I must say, what a pair, what a combination. A healer and a killer. Impressive. So you are Miss Apurva, the journalist, right?
The killer, as you said just now.
You are under arrest, Apurva.
Sir, ପ୍ରଥମେ ଆପଣ ଠିକ୍ କରନ୍ତୁ ଯେ ମୋତେ କୋଉ ଭାଷାରେ ଧରିପାରିବେ।
ତମେ ସବୁ ଆଡମିନିଷ୍ଟ୍ରେଟିଭ ଅଫିସରକୁ ଏତେ ମୂର୍ଖ ବୋଲି କାହିଁ ଭାବୁଛ? ଆଁ? ମତେ ପୁରା 10ଟା ଭାଷା ଜଣା, ଆଉ ସବୁ ଭାଷାରେ ହତ୍ୟାର ସଜା ହେଉଛି ଫାଶୀ।
ଆଚ୍ଛା, ତାହେଲେ ଆପଣଙ୍କୁ 10ଟା ଭାଷା ଜଣାଅଛି। କଂଗ୍ରାଚୁଲେସନ୍ ସାର୍। ହେଲେ ସାର୍, କଥା ହେଉଛି ଆପଣ କୋଉ ଭାଷା ବୁଝନ୍ତି? ଆପଣମାନଙ୍କ ଭଳି ଲୋକମାନଙ୍କ ପାଖରେ ଲାଠିର ଭାଷା ଅଛି, ଅତ୍ୟାଚାର ଭାଷା ଅଛି, ବଳାତ୍କାର ଭାଷା ଅଛି, ଆଉ ମିଛ ଏନକାଉଣ୍ଟର ଆଉ ଉଦ୍ୟମ ଭାଷା ବି। ମୋ ଭାଗ୍ୟରେ କୋଉ ଭାଷା ପଡ଼ିବ ସାର୍?
ଆପଣଙ୍କୁ ତ ମୁଁ ଓଡ଼ିଆରେ ଧରିବି, ମାନେ 3 ଦିନ ପୋଲିସ ରିମାଣ୍ଡ।
ତାଙ୍କ ହାତରେ ଆଘାତ ଲାଗିଛି ସାର୍, ଆପଣ ତାଙ୍କୁ ଧରିପାରିବେନି। କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଡକ୍ଟର ସୁକାନ୍ତ, ପୋଲିସ ଥରେ କାହାକୁ ରିମାଣ୍ଡରେ ନେଲା ମାନେ ପ୍ରମାଣଟା ଆପେ ଆପେ ଚାଲି ଆସିବ। ପ୍ରମାଣ ବି ଆଉ ସାକ୍ଷୀ ବି।
ସାକ୍ଷୀ ମୋ ପାଖରେ ବି ଅଛି। ମୁଁ ରୁମରୁ ବାହାରକୁ ବି ବାହାରିନି।
ହେଲେ ବାହାର ଲୋକ ତ ରୁମକୁ ଆସିଥିଲେ ନା, ସେଇ ଚାରି ଜଣ ଯେଉଁମାନେ ଆହୁଜାକୁ ପେଟ୍ରୋଲ ପକେଇ ଜାଳି ଦେଇଥିଲେ। କ'ଣ ପାଇଁ ଆସିଥିଲେ ସେମାନେ?
ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୋ ପାଖକୁ ବହୁତ ପ୍ରକାର ଲୋକ ଭେଟିବାକୁ ଆସିପାରନ୍ତି। ହଉ ହଁ, ଏମିତିରେ ବି କୌଣସି ପ୍ରମାଣ ନାହିଁ ଯେ ସେମାନେ ତାକୁ ଜାଳିଛନ୍ତି ବୋଲି। ଶହ ଶହ ଲୋକଙ୍କ ସହ ସେମାନେ ବି ଗୋଟେ ପାଗଳ କୁକୁରର ମୃତ୍ୟୁ ଦେଖୁଥିଲେ।
Do you think I'll lose my temper like that fool Ahuja? Wrong. Police training କଲେଜରେ ମୁଁ ବି 3 ବର୍ଷ କମ୍ୟୁନିଜିମ୍ ପଢ଼େଇଛି।
ନା ସାର୍, 3 ବର୍ଷ ଆପଣ ସାମ୍ୟବାଦ ନଷ୍ଟ କରିବାର ପାଠ ପଢେଇଛନ୍ତି।
ମାତ୍ର କେଇ ଜଣ ଆମ ଲୋକ କିଛି କରିପାରିବେନି କି କିଛି ବଦଳାଇ ପାରିବେନି ମିସ୍ ଅପୂର୍ବା।
ଯେତେବେଳେ ଚେର ସଢ଼ିଯାଏ କି ମାଟିରେ ମିଶିଯାଏ, ସେତେବେଳେ ଗଛର ଶାଖାକୁ ଆଉ ବଞ୍ଚେଇ ରଖି ହୁଏନି। ଯେତେବେଳେ ଶରୀରରେ ନିଆଁ ଲାଗିଯାଏ ତ ତାକୁ କାଟିଦେବା ଜରୁରୀ। Die your diseases, treat die your remedies.
Mao and Marx, right? ମୁଁ ବି ପଢ଼ିଛି ଆଉ ପଢ଼େଇଛି ବି। ଗରିଲା ଯୁଦ୍ଧର ନୀତି ଆଉ ଟାକ୍ଟିକ୍ସ ମତେ ବି ଜଣା। ଆପଣ ହେଉଛନ୍ତି ଆହୁଜା ମର୍ଡର କନସ୍ପିରେସିର ପ୍ରକୃତ ଲିଡର। ଚାରି ଜଣ ମିଶି ତାକୁ ମାରିଥିଲେ ସତ, ବଟ୍ ପ୍ଲାନ୍ଟା ଆପଣଙ୍କର ଥିଲା।
ଚାରି ଜଣ ନୁହେଁ, ଲକ୍ଷେ ଲୋକ ମାରିଛନ୍ତି।